Good morning everyone, welcome back to my another vlog. So ଆଜି ଆମେ ଗୋଟେ ଜାଗାକୁ ବୁଲିଯିବା ପାଇଁ ବାହାରିଛୁ। ଆମେ ଏବେ ଜଷ୍ଟ ବାହାରିଲୁ, କାହିଁକି ନା ମା ବାପା ଏକା ବି ଆସିଛନ୍ତି। ତ ମୁଁ ବି ତ ନୂଆ ଆସିଛି, ତ ମୋତେ ବି ଦେଖାଯାଉ ନୂଆ ନୂଆ ଜାଗା କ'ଣ କ'ଣ ଅଛି। ତ ଆଜି ଆମେ ଫାଷ୍ଟ ବୁଲିବା ପାଇଁ ବାହାରିଲୁ। ତ ଏଇଟା ଜାଗାଟା ନାଁ ହେଉଛି ପତ୍ରାତୁ, ରାଞ୍ଚିରେ। ତ ସେଇ ଜାଗାଟାକୁ ଆମେ ବୁଲିଯିବା ପାଇଁ ବାହାରିଲୁ। ଆଉ ଦେଖନ୍ତୁ, ଏତେ ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆପଣ ଟିକେ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା ଥିଲା।
ହଁ ସୌରଭ, ହ୍ୟାଲୋ।
ମୁଁ ଟିକେ ବେଶୀ ଟାଇମ୍ ପକେଇଛି, କାହିଁକିନା ମୋତେ ବହୁତ ଭଲ ଲାଗିଲା ଭ୍ୟୁଟା, ତ ସେଇପାଇଁ ମୁଁ ଟିକେ କ୍ଲିପ୍ ନେଇଯାଇଛି। ତ ଦେଖନ୍ତୁ, ଏଇଠି ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲୁ। ଏଇଠି ଜଷ୍ଟ ହାଲକା ଟିକେ ଫଟୋ ଏକା ଉଠାଇବା ପାଇଁ ଠିଆ ହେଇଥିଲୁ। ତାପରେ ଆମେ ସେଇ ପତ୍ରାତୁ ଯେଉଁ ରିଜର୍ଟଟା, ସେଠିକି ଯାଇଥିଲୁ। ଏଇଠି ଆମେ ଫଟୋ ଏକା ଟିକେ ଉଠୁଛୁ। ରାସ୍ତା ବହୁତ ସୁନ୍ଦର ଥିଲା। ତ ଉପରୁ ଅନେଇଲା ବେଳକୁ ତଳୁ ପୁରା ବହୁତ ସୁନ୍ଦର ଭାବେ ଦେଖାହେଉଥିଲା। ଦେଖନ୍ତୁ, ଆଉ ଏଇଠି ଆମେ ଟିକେ ଖିଆପିଆ ବି କଲୁ। ଖାଇ ଖୁଆ ସାରିକି ଆମେ ପୁଣି ସେଇ ଜାଗାଟାକୁ ବାହାରିଲୁ। ଏଇ ଭ୍ୟୁ ପଏଣ୍ଟଟା ବି ବଢ଼ିଆ ଥିଲା ଫଟୋ ଏକା ଉଠାଇବା ପାଇଁ। ତ ଆମେ ସମସ୍ତେ ସେଇ ପାଇଁ ଏଠି ଛିଡ଼ା ହେଇକି ହାଲକା ଫଟୋ ଉଠାଉଛୁ। ତାପରେ ସେଠି ଯିବା ପାଇଁ ବାହାରିଲୁ। ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ଏବେ ସେଇ ରିଜର୍ଟଟା ଯେଉଁ। ଆଉ ଏଇଟା ବହୁତ ସୁନ୍ଦର ଜାଗା ଥିଲା। ଏଇଟା ବାହାରଟା, ପତ୍ରାତୁର ବାହାରଟା।
क्या हुआ? तुम दोनों झगड़ा क्यों कर रहे हो? इसको लिए रखो।
ଭିତରେ ପାର୍କ ଆଉ ବୋଟିଂ କରିବା ପାଇଁ ଅଛି। ତ ଆମେ ଏବେ ଭିତରକୁ ଯିବୁ। ଏଠି ବହୁତ ସ୍ପେସ୍ ଥିଲା, ଜାଗା ଥିଲା, ସେଇପାଇଁ ଦେଖନ୍ତୁ ଏ ଖେଳୁଛି। ତ ସେ ବେଲୁନ ବାଲା ଛୁଆମାନଙ୍କୁ ଦେଖିଲେ ହିଁ ଧରେଇ ଦିଅନ୍ତି ଡାଇରେକ୍ଟ। ତ ଆମେ ସେଠି ଗୋଟେ ବେଲୁନ ନେଲୁ। ତାପରେ ଦେଖନ୍ତୁ, ପୁରା ଏତେ ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗୁଥିଲା।
ସେଇଗୁଡ଼ାକ ସେ ଛୁଆଟାକୁ ଧରେଇଦେଲେ ନେବେ ନିହାତି। ରହ ଟିକେ, ଖେଳୁଛୁ।
ଆରେ, ଉଦାରେ ପଶିଗଲେ ଆମେ ଚାଲି ପାରିବନି, ଉଦାଟା ହେଇଯିବ ପୁରା।
ଛାଡ଼େ ନା ଏକ
ଏ ଟାଇଗର, ଟାଇଗର, ଯା ଯା, ଏକୁଟିଆ ଯା।
ଆମେ ଏବେ ଏଠି ଏଣ୍ଟ୍ରି କଲୁ। ଭିତରଟା ଦେଖନ୍ତୁ, ପୁରା ପାର୍କଟା।
मेन चीज को टिकट के अंदर रखा हुआ है। मेन चीज को टिकट के अंदर रखा हुआ है। टिकट काटेगा तो मिलेगा।
କେତେ ଟଙ୍କା ଟିକଟ ଅଛି? କେତେ ଟଙ୍କା ଟିକଟ?
ଏଗୁଡ଼ାକରେ ସବୁ ବଡ଼ ଲୋକ ବି ଖେଳୁଥିଲେ, ଛୁଆ ବି ଖେଳୁଥିଲେ, ସମସ୍ତେ ଖେଳିପାରୁଥିଲେ। ଏଠି ବହୁତ ସାରା ଜିନିଷ ଥିଲା ଛୁଆମାନଙ୍କ ପାଇଁ ସ୍ପେଶାଲି। ଏଠି ଶାନ୍ତ ଜାଗା ଥିଲା, ଏଠି ବସିବା ପାଇଁ କେତେ ସୁନ୍ଦର ଲାଗୁଥିଲା, ପବନ ଦେଉଥିଲା। ତ ଆମେ ତାପରେ ଏଠି ଟିକେ ଟାଇମ୍ ବସିକି ତାପରେ ଆମେ ଗଲୁ ବୋଟିଂ କରିବା ପାଇଁ। ଏଠି ଖେଳିବା ପାଇଁ ବି ସେ ଯେଉଁ ରୋପ୍ ବାଲା ସେଟା ବି ଅଛି। ଛୁଆର ଏଇ ଗାଡ଼ିରେ ବସିକି ବହୁତ ମଜା, ସେ ପୁରା ଫୁଲ୍ ଏନ୍ଜୟ କରୁଛି।
ବାବା, ଟାଟା।
ବହୁତ କମ୍ ଟାଇମ୍ ଦେଇଥିଲେ ଚଲେଇବା ପାଇଁ, ସେଇପାଇଁ ଅଳ୍ପ କିଛି ଟାଇମ୍ ଖେଳିକି ତାକୁ ନେଇଗଲେ।
ବାବା ଟାଟା।
ସେଇପାଇଁ ତା ମନ ଦୁଃଖ, ସେ ଆଉ ଥରେ ପୁଣି ବସିଲା।
ଧନ। ଟାଟା, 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 ଟାଟା କରିଦିଅ।
ସେ ଟୋଟାଲି ଓହ୍ଲଉ ହିଁ ନଥିଲା ଏଇ ଗାଡ଼ିଟାରୁ।
ତାପରେ ଆମେ ଆଇସ୍କ୍ରିମ୍ ଖାଇଲୁ। ତାପରେ ସେଇଠି କ'ଣ କ'ଣ ସବୁ ଖାଇଥିଲୁ, ମୁଁ ଏତେ ଆଉ କିଛି କ୍ଲିପ୍ ନେଇନାହିଁ। ତାପରେ ଦେଖନ୍ତୁ, ଆମେମାନେ ବାହାରିଲୁ ଏବେ ଟିକେ ବୋଟିଂ କରିବା ପାଇଁ। ଏବେ ଟିକେ ମୁଁ ଛୁଆ ହେଇଯାଇଛି ଛୁଆମାନଙ୍କ ସହିତ। ମୋତେ ବହୁତ ଭଲ ଲାଗେ ଏମିତି ଝୁଲିବା ପାଇଁ। ତ ଟିକେ ଝୁଲିଲୁ। ଏବେ ଆମେ ବୋଟିଂ ପାଇଁ ଗଲୁ। ବୋଟିଂ କରି ପୁରା ମଜା ଆସିଗଲା, ବଢ଼ିଆ ଲାଗିଲା। ତା ଭିତରେ ଗୋଟେ ଆଇଲାଣ୍ଡ ବି ଅଛି, ସେଇଠି ତ ଆଉ ଯାଇପାରିଲୁନି, ଆମେ ଖାଲି ବାହାରୁ ହିଁ ଦେଖିକି ପଳେଇ ଆସିଲୁ।
हाँ ना, कोनी कर दिया थोड़ा सा।
ବୋଟିଂରେ ସବୁ ବି ଫୁଲ୍ ଏନ୍ଜୟ କଲୁ। ସେଇଟା ହିଁ ଭଲ ଲାଗିଲା। ସବୁ ଭଲ ଥିଲା, ସେଇଟା ଟିକେ ବେଶୀ ଭଲ ଲାଗିଲା। ତା ଭିତରେ ଫୁଲ୍ ଏନ୍ଜୟ କରିଥିଲୁ।
सतीश भाई।
ବୋଟିଂଟା ସରିଲା, ତାପରେ ଆମେ ଟିକେ ବୁଲାବୁଲି କରିଦେଇକି ଏବେ ବାହାରିଲୁ। ସେଠୁ ବାହାରି ସାରିଲା ପରେ ଆମେ ଗୋଟେ ଜାଗାରେ ଲଞ୍ଚ କରିଲୁ। ଲଞ୍ଚ ତ ନୁହେଁ, ସେ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ସେଠି ଖାଇବା ପାଇଁ ଗଲୁ ଏ ଜାଗାଟାକୁ, କାବେରୀ ରେଷ୍ଟୁରାଣ୍ଟ। କାବେରୀ ନା କ'ଣ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇ ଜାଗାଟାକୁ ଆମେ ଗଲୁ ଖାଇବା ପାଇଁ। ଖାଇବା ଓକେ ଓକେ ଥିଲା, ଠିକ୍ ଥିଲା। ତାପରେ ଦେଖନ୍ତୁ, ସେଠି ଆମେ ସବୁ ଖାଇ ଖୁଆ ଦେଲୁ। ଇଣ୍ଟେରିୟର ଭଲ ଥିଲା, ବାକି ଖାଇବା ଠିକ୍ଠାକ୍ ଥିଲା। ଗୋଟେ ପିଓର ଭେଜ୍ ବାଲା ରେଷ୍ଟୁରାଣ୍ଟ ଥିଲା। ତ ଆମେମାନେ ତ ଏଇଠି ଖାଇଦେଲୁ। ତାପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଯେହେତୁ ସକାଳୁ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଘରକୁ ବାହାରୁଛୁ, ଆଉ କୁଆଡ଼େ ବି ଯିବାନି ଏବେ। ତ ଆମେ ଏବେ ବାହାରିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେମାନେ ବହୁତ ଥକି ଯାଇଥିଲୁ, ତ ଆଉ କିଛି ଭିଡ଼ିଓ କରିନାହିଁ। ତ ଆଜିକା ପାଇଁ ରହିଲି, ବାଏ।